ଅନ୍ୟପଟେ କ୍ୱାରେଣ୍ଟାଇନ ସେଣ୍ଟରରେ ଚାଲିଗଲା ଯୁବକଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଜଳଦା ନୋଡାଲ ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ ଘଟିଛି ଏହିପରି ଅଭାବନୀୟ ଘଟଣା। ଏଠାରେ କ୍ୱାରେଣ୍ଟାଇନରେ ଥିବା ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଗାଁର ଗୋବିନ୍ଦ ମଲ୍ଲିକଙ୍କ ପୁଅ ବିପିନ ବିହାରୀ ମଲ୍ଲିକ ମୁମ୍ବାଇରେ ଗତ କିଛି ବର୍ଷ ଧରି କାମ କରୁଥିଲେ। ଗତ 27 ତାରିଖରେ ବିପିନ ତାଙ୍କ ବଡ଼ ଭାଇଙ୍କ ସହିତ ମୁମ୍ବାଇରୁ ଫେରି 29 ତାରିଖରେ ଷ୍ଟେସନରୁ ସିଧା କ୍ୱାରେଣ୍ଟାଇନ ସେଣ୍ଟରକୁ ରହିଥିଲେ। ମାତ୍ର ଗତକାଲି ରାତିରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ 108 ଓ 104 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ କ୍ୱାରେଣ୍ଟାଇନ ସେଣ୍ଟରରୁ ରୋଗୀ ଆଣିବାକୁ ମନା କରିଦେଇଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ବାଇକ୍ ଯୋଗେ କ୍ୱାରେଣ୍ଟାଇନ ସେଣ୍ଟରରୁ ବିପିନକୁ ସୋର ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ଡାକ୍ତର ତାଙ୍କର ଚିକିତ୍ସା କରୁଥିବା ବେଳେ ବିପିନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ମୁମ୍ବାଇରୁ 27 ତାରିଖରେ ଆସିଥିଲୁ। ଆସି 29 ତାରିଖରେ ଭଦ୍ରକରେ ଓହ୍ଲେଇଲୁ। ଭଦ୍ରକରୁ ଓହ୍ଲାଇ ଡାଇରେକ୍ଟ କ୍ୱାରେଣ୍ଟାଇନ୍କୁ ଯାଇଥିଲୁ। କ୍ୱାରେଣ୍ଟାଇନ୍ରେ ସେଠି 29 ତାରିଖ ଠାରୁ କାଲି ଯାଇଥିଲୁ। ଆଜି ଆକ୍ଚୁଆଲି ଆମର ଡିସଚାର୍ଜ ହେବାର ଥିଲା, କିନ୍ତୁ କାଲି ରାତିରେ 11:30 ବେଳେ ସାନ ଭାଇର ଛାତି ବଥା କଲା ଓ ନିଶ୍ୱାସର ସେ ତକଲିଫ ହେଲା। ସେଥିପାଇଁ ଆମେ ଡାଇରେକ୍ଟ ଆଗରେ 108କୁ ଫୋନ୍ କଲୁ। 108 କହିଲା ଯେ ଆମେ ଯିବୁ ନାହିଁ, କ୍ୱାରେଣ୍ଟାଇନ୍ରୁ ଲୋକ ଆଣିବୁ ନାହିଁ। ତାପରେ ଆମେ ସରପଞ୍ଚକୁ, ସମିତି ସଭ୍ୟକୁ ଫୋନ୍ କଲୁ। ସରପଞ୍ଚ କହିଲେ ଠିକ୍ ଅଛି, ମୁଁ ବୁଝିକି କହୁଛି। ସେ 108କୁ ସେ ତାପରେ 5 ମିନିଟ୍ ପରେ ସରପଞ୍ଚ ଫୋନ୍ କଲେ, କହିଲେ 108କୁ ମୁଁ ଫୋନ୍ କରିଥିଲି, 104କି ଫୋନ୍ କରିଥିଲି, ସେମାନେ ଆସୁନାହାନ୍ତି, ଆପଣ ଗାଡ଼ି କରିକି ନେଇକି ଯାଆନ୍ତୁ, ମୁଁ ପଛେ ପଛେ ଆସୁଛି।
ଆପଣ ସେଠି କ'ଣ ଟେଷ୍ଟ ହେଇଥିଲା କି ନାହିଁ?
ନା, କିଛି ଟେଷ୍ଟ ହେଇନାହିଁ ଏଠି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉମାକାନ୍ତ ସେଠୀ। ଉମାକାନ୍ତ, ଯଦି ଦେଖିବା କ୍ୱାରେଣ୍ଟାଇନ ସେଣ୍ଟରରେ ଯୁବକଙ୍କ ଜୀବନ ଯାଇଛି ଏବଂ ଯାହାକି ସୂଚନା ମିଳିଛି କି ସେ ଗତ କିଛି ଦିନ ତଳେ ମୁମ୍ବାଇରୁ ଆସି କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ପ୍ରକୃତରେ ମୃତ୍ୟୁର କାରଣ କ'ଣ ରହିଛି ଉମାକାନ୍ତ, ସେ ବିଷୟରେ କିଛି ସ୍ପଷ୍ଟ ସୂଚନା ମିଳିଛି କି?
ଦେଖନ୍ତୁ କାଦମ୍ବରୀ, ଯୋଉ ଖଇରା ଥାନା ଜଳଦା ନୋଡାଲ ବିଦ୍ୟାଳୟ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ଆମର ଯୁବକଙ୍କର ଯୋଉ ମୃତ୍ୟୁ ଘଟିଛି, ସେ 27 ତାରିଖରେ ସେ ମୁମ୍ବାଇରୁ ଆସି 29ରେ ସେ କ୍ୱାରେଣ୍ଟାଇନ ସିଧାସଳଖ କ୍ୱାରେଣ୍ଟାଇନ ସେଣ୍ଟରକୁ ଯାଇଥିଲେ। ଯେ ଗତକାଲି ତାଙ୍କର ଯୋଉ ଛାତି ଯନ୍ତ୍ରଣା ହେଲା ଏବଂ ନିଶ୍ୱାସ ପ୍ରଶ୍ୱାସରେ ବାଧା ସୃଷ୍ଟି ହେଲା, ହେବା ପରେ ତାଙ୍କର ଯୋଉ ବଡ ଭାଇ ଥିଲେ ମଧୁସୂଦନ, ସିଏ 108କୁ ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ ଫୋନ କରିବା ପରେ ଯୋଉ 108 ଆମ୍ବୁଲାନ୍ସ ତାଙ୍କୁ ମନା କରିଦେଇଥିଲେ ଯେ ଆମେ କ୍ୱାରେଣ୍ଟାଇନ ସେଣ୍ଟରରୁ ରୋଗୀ ନେଇପାରିବୁନୁ। ତାପରେ ସେ ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ଫୋନ କରିଥିଲେ। ଫୋନ କରିବା ପରେ ସରପଞ୍ଚ ସେ କହିଥିଲେ ଠିକ ଅଛି, ମୁଁ ଏ ବାବଦରେ ବୁଝୁଛି। ଏବଂ ବୁଝିବା ପରେ ସେ ବି କହିଥିଲେ ଯେ ଆପଣ କାମ କରନ୍ତୁ, ବାଇକରେ ନେଇଯାଆନ୍ତୁ, ଆପଣ ଆଗରେ ଯାଆନ୍ତୁ, ପଛେ ପଛେ ମୁଁ ଯାଉଛି। ଏହା କହିକି ସେ ବାଇକରେ ବାଧ୍ୟ ହୋଇ ତାର ଯୋଉ ବଡ ଭାଇ ଯିଏକି ମଧୁସୂଦନ, ସେ ବାଇକ ଯୋଗେ ତାକୁ ସୋର ସୋର ମେଡିକାଲ।
ନିହାତି ଭାବେ ଉମାକାନ୍ତ, ନିହାତି ଭାବେ ଉମାକାନ୍ତ, ଯାହାକି ବର୍ତ୍ତମାନ ଯେଉଁଭଳି ଭାବେ କରୋନାକୁ ନେଇ ପୁରା ଡର ରହିଛି ସବୁ ଜାଗାରେ ଏବଂ ସବୁ ମେଡିକାଲକୁ ଏବଂ ସବୁ ଆମ୍ବୁଲାନ୍ସକୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି, କିନ୍ତୁ ଏହି ସମୟରେ ରୋଗୀମାନଙ୍କୁ ନେବା ପାଇଁ ଯେଉଁ ଆମ୍ବୁଲାନ୍ସ ମନା କରିଦେଇଛି ତାହା ଏକ ଅଭାବନୀୟ ଘଟଣା। ତ ଏହା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ସ୍ୱାସ୍ଥ୍ୟ ବିଭାଗ, ଯୋଉ ବାଲେଶ୍ୱର ସ୍ୱାସ୍ଥ୍ୟ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ସୋର ମେଡିକାଲରେ ଏବଂ ପହଞ୍ଚି ସେ ଯୋଉ ମୃତ ବ୍ୟକ୍ତିଙ୍କର ସ୍ୱାବ ମଧ୍ୟ ନେଇକି ଯାଇଛନ୍ତି ଏବଂ ଏହାର ନେଲା ପରେ କଣ ପାଇଁ ମୃତ୍ୟୁ ଘଟିଛି ଏହାର ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। କିନ୍ତୁ ଯଦି କହିବା ଯେ ଯୋଉଭଳି ଭାବରେ ଯଦି ବ୍ଲକ ପ୍ରଶାସନ ଏ ଯୋଉମାନେ ଆସୁଛନ୍ତି ବାହାରୁ, ପ୍ରବାସୀ ମାନେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି, ସେମାନଙ୍କ ପ୍ରତି ନଜର ରଖିବା ଦରକାର, କାହିଁକି ନା କେତେବେଳେ କାହାର କୋଉ ମୁହୂର୍ତ୍ତରେ ଅସୁବିଧା ହେଇପାରିବ ବା କାହାକୁ କଣ ହେଇପାରିବ।
ନିହାତି ଭାବେ ଆଉ ଗୋଟିଏ କଥା ଯଦି ଉମାକାନ୍ତ ଯଦି ଦେଖିବା, ବର୍ତ୍ତମାନ ଯାହାକି ଆପଣ ସୂଚନା ଦଉଥିଲେ କି ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ପ୍ରବାସୀମାନେ ରହୁଛନ୍ତି, ବହୁ ସମୟରେ ଅଭିଯୋଗ ମଧ୍ୟ ଆସୁଛି କି ସେମାନଙ୍କୁ ଠିକ ବ୍ୟବସ୍ଥା ଯୋଗାଯାଇ ନାହିଁ। ତ ବର୍ତ୍ତମାନ ଏଇଭଳି ମୃତ୍ୟୁ ଘଟଣା ନିହାତି ଭାବେ ଗୋଟେ ଆଶ୍ଚର୍ଯ୍ୟଜନକ। ତ ସେଠାରେ ଯୋଉ ରହିଥିଲେ ସମସ୍ତେ, ଯୋଉ ପ୍ରବାସୀ ଶ୍ରମିକମାନଙ୍କୁ ଦେଖାଶୁଣା କରୁଥିଲେ, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଯାହା ବି ଯୋଉମାନେ ଯୋଉ କ୍ୱାରେଣ୍ଟାଇନରେ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେମାନଙ୍କ ମଧ୍ୟ ଯୋଗାଯୋଗ ହୋଇପାରୁନଥିଲା। ଯଦି କହିବା ଯେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ରହୁଛନ୍ତି ବା ଯୋଉମାନେ ଯୋଉ ସରପଞ୍ଚ ରହୁଛନ୍ତି, ଯୋଉ ଦାୟିତ୍ୱ ରହୁଛନ୍ତି, ଜିଲ୍ଲାପାଳ ଦାୟିତ୍ୱ ମଧ୍ୟ ଯୋଉ ଦିଆଯାଇଛି ସରକାରଙ୍କ ତରଫରୁ ସରପଞ୍ଚ ମାନଙ୍କୁ, ସେମାନେ ମଧ୍ୟ ଏହା ପ୍ରତି ଟିକେ ଯତ୍ନବାନ ହେବା ଦରକାର, କାହିଁକି
ନିହାତି ଆଉ ଗୋଟେ କଥା ଯଦି କହିବା, ବର୍ତ୍ତମାନ ଯୋଉ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି ଏବଂ ସିଏ ଠିକ ଭାବରେ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ ଏବଂ ଏହି ଘଟଣା ପରେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି ନା ନାହିଁ?
ଆମେ ଯାହାକି ଆଜି ସରପଞ୍ଚକୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି, ବର୍ତ୍ତମାନ ସେ ସରପଞ୍ଚ ସେଇ ମେଡିକାଲରେ ଅଛନ୍ତି ବା ସୋର ମେଡିକାଲରେ ଅଛନ୍ତି ଏବଂ ସେ ସୋର ବ୍ଲକର ଯୋଉ ବିଡିଓ ଅଛନ୍ତି ସିଏ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସୋର ପୋଲିସ ଏବଂ ଖଇରା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
ନିହାତି ଆଉ ଗୋଟେ କଥା ଯଦି ଦେଖିବା, ସରପଞ୍ଚଙ୍କ ଏଭଳି କାର୍ଯ୍ୟ ପାଇଁ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି, ତଦାରଖ କରାଗଲାଣି କି?
ନା, ବର୍ତ୍ତମାନ ତ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ବର୍ତ୍ତମାନ ତ ତଦନ୍ତ ଜାରି ରହିଛି। ଯଦି ଏହାର କଣ ପାଇଁ ସେ ମୃତ୍ୟୁବରଣ ଘଟିଛି, କଣ ତାର ତ କାରଣ ଜଣା ପଡିନି। କାରଣ ଜଣା ପଡିଲେ ତାର ତଦନ୍ତ ସାପେକ୍ଷ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଯୋଉ ରିପୋର୍ଟ ଆସିଲା ପରେ ତାହା ଜଣା ପଡିବ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଉମାକାନ୍ତ ଯିଏକି ଆମକୁ ସୂଚନା ଦେଉଥିଲେ କି କ୍ୱାରେଣ୍ଟାଇନ ସେଣ୍ଟରରେ ଯୁବକଙ୍କ ଜୀବନ ଚାଲିଯାଇଛି ଏବଂ ଗତକାଲି ରାତିରେ ଏହି ଅଭାବନୀୟ ଘଟଣା ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ମଧ୍ୟ ପହଞ୍ଚିଛନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ।